ଜମିରେ ଖଟୁଥିଲେ, ଏବେ ଛାତ୍ରଙ୍କ ଅଧିକାର ପାଇଁ ଲଢ଼ିବେ। ପିଲାବେଳୁ ପେଟ ପାଇଁ କାମ କଲେ, ଏବେ ଅଧିକାର ପାଇଁ ସ୍ୱର ଉଠାଇବେ। କଳାହାଣ୍ଡି ଜିଲ୍ଲା ଦଳିତ ଛାତ୍ର ଜିତେନ୍ଦ୍ର ସୁନାଙ୍କ କାହାଣୀ। ବର୍ତ୍ତମାନ ସେ ଦେଶର ଅନ୍ୟତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁ ଛାତ୍ର ସଂସଦ ନିର୍ବାଚନ ପାଇଁ ସଭାପତି ପ୍ରାର୍ଥୀ ହୋଇଛନ୍ତି।
ଜିତେନ୍ଦ୍ର ସୁନା, ବୟସ 29। ଦିନେ ଥିଲେ ଶ୍ରମିକ, ଚାଷ ଜମିରେ ଖଟୁଥିଲେ, ମାଟି ହାଣୁଥିଲେ। ପାଉଣା ଥିଲା 30ରୁ 40 ଟଙ୍କା। ସେଇ ଦଳିତ ଛାତ୍ର ଜିତେନ୍ଦ୍ର ଆଜି ଜେଏନ୍ୟୁ ଛାତ୍ର ସଂସଦ ପାଇଁ ସଭାପତି ପ୍ରାର୍ଥୀ। ପିଏଚ୍ଡି ଛାତ୍ର ଥିବା ଜିତେନ୍ଦ୍ର ବିର୍ସା ଆମ୍ବେଦକର ଫୁଲେ ଷ୍ଟୁଡେଣ୍ଟସ୍ ଆସୋସିଏସନ ତରଫରୁ ନିର୍ବାଚନ ଲଢ଼ୁଛନ୍ତି।
ଦେଶର ଲୋକତନ୍ତ୍ର ହେଇପାରିବନି ଜାତି ପ୍ରଥା ଯେତେ ଦିନ ପର୍ଯ୍ୟନ୍ତ ରହିବ। ତ ଲୋକତନ୍ତ୍ରକୁ ବଜାୟ ରଖିବା ପାଇଁ ଗୋଟେ ଆମକୁ ଲୋକତାନ୍ତ୍ରିକ ସମାଜ ଗଠନ କରିବା ପାଇଁ କିମ୍ବା କ୍ୟାମ୍ପସ୍ ଗଠନ କରିବା ପାଇଁ ଗୋଟେ ଜାତିବିହୀନ ସମାଜଟା ନିହାତି ଦରକାର। ଆଉ ସେଇଥିପାଇଁ ବାପସା ଯେ ଯେଉଁଟା ହେଉଛି ବିର୍ସା ଆମ୍ବେଦକର ଫୁଲେ ଷ୍ଟୁଡେଣ୍ଟ ଆସୋସିଏସନ୍, ସେଥିପାଇଁ ପ୍ରତିବଦ୍ଧ। ଆଉ ଆମେ ସବୁ ଷ୍ଟୁଡେଣ୍ଟ କମ୍ୟୁନିଟି ଯେତେ ଛାତ୍ର ଅଛନ୍ତି, ସବୁ ଛାତ୍ରମାନଙ୍କ, ଛାତ୍ରଛାତ୍ରୀମାନଙ୍କ ଆମେ ଇସ୍ୟୁକୁ ଆମେ ନେଇକି ଲଢ଼େଇ କରୁଛୁ।
କଳାହାଣ୍ଡି ପୁରକେଲା ଗାଁରେ ଜିତେନ୍ଦ୍ରଙ୍କ ଘର। ମା ପରିବା ବିକୁଥିଲେ, ବାପା ଥିଲେ କୃଷି ଶ୍ରମିକ। ଅଷ୍ଟମ ପଢ଼ିବା ବେଳେ ମା ଚାଲିଗଲେ। ସେବେଠାରୁ ପରିବାର ଚଳାଇବାକୁ ପାଲଟିଗଲେ ଶ୍ରମିକ। ସ୍କୁଲ ପାଠ ପରେ ଅଧିକ ଉପାର୍ଜନ ପାଇଁ ଆସିଥିଲେ ଦିଲ୍ଲୀ। ଗ୍ୟାସ୍ ଏଜେନ୍ସିରେ କାମ କଲେ। ମନ ବଳାଇଲେ ଅଧିକ ପାଠ ପଢ଼ିବେ। 2013ରେ ପ୍ରବେଶିକା ପରୀକ୍ଷା ଦେଇ ଜେଏନ୍ୟୁରେ ଇତିହାସରେ କଲେ ଏମ୍ଏ। ଜିତେନ୍ଦ୍ର ଜେଏନ୍ୟୁର Centre for Study of Social Exclusion and Inclusive ପଲିସିରେ ଏମ୍ଫିଲ୍ କରିବା ପରେ ବର୍ତ୍ତମାନ ପିଏଚ୍ଡି କରୁଛନ୍ତି।
ଆକ୍ଚୁଆଲି ମୋର 12th ହେଲା ପରେ, +2 ପରେ ମୁଁ ଗୋଟେ ବର୍ଷ ପାଇଁ ପଢ଼ିବା ବନ୍ଦ କରିଦେଲି। ଆଉ ମୁଁ ଦିଲ୍ଲୀ ଆସିଥିଲି ପଇସା ମାନେ ଜବ୍ କରିବା ପାଇଁ। ମୋ ଭାଇ ଏଇଠି ଆଗରୁ ମାଇଗ୍ରେଟ୍ ହେଇକି ପଇସା ପାଇଁ ଏଇଠି ହିଁ ରହୁଥିଲେ ଦିଲ୍ଲୀରେ। ଆଉ ସେ ଏମିତି ସର୍ଭେଣ୍ଟ କ୍ୱାର୍ଟରରେ ରହୁଥିଲେ। ଆଉ ମୁଁ ଏଇଠି ଗ୍ୟାସ୍ ପାଇପ୍ ଲାଇନ୍ରେ କାମ କରୁଥିଲି ହେଲ୍ପର ହିସାବରେ।
ଭୋକ ପାଇଁ ପିଲାବେଳୁ ଶ୍ରମିକ ପାଲଟି ଯାଇଥିଲେ ଜିତେନ୍ଦ୍ର। ଆଜି ସେ ଦଳିତ ବର୍ଗଙ୍କ ସ୍ୱର ହେବାକୁ ଆଗକୁ ଆସିଛନ୍ତି। ସଭାପତି ପ୍ରାର୍ଥୀ ହୋଇଥିବା ଜିତେନ୍ଦ୍ର History of Identity and Exclusion, Ambedkar and the Marginalised ବିଷୟରେ ଗବେଷଣା କରୁଛନ୍ତି। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।